ବହୁତ ପୁରୁଣା କଥା। ଗୋଟେ ଜଙ୍ଗଲରେ ଗୋଟିଏ ହାତୀ ରହୁଥିଲା। ଏହି ଜଙ୍ଗଲଟି ଗୋଟେ ଗାଁ ପାଖରେ ଥିଲା। ସେହି ଗାଁର ଗୋଟେ ଘରେ ଗୋଟେ ଶୁଆ ପଞ୍ଜୁରୀରେ ବନ୍ଦ ଥିଲା। ଶୁଆଟିର ଭାରି ମନ ଖୋଲା ଆକାଶରେ ଉଡ଼ିବାକୁ। ସେ ସବୁବେଳେ ଭାବୁଥିଲା, କେବେ ସେ ଦିନ ଆସିବ ଯେଉଁଦିନ ସେ ଖୋଲା ଆକାଶରେ ଆଉ ଜଙ୍ଗଲରେ ନିଜ ଇଚ୍ଛାରେ ବୁଲିପାରିବ। ଗୋଟିଏ ଦିନର କଥା, ଶେଷରେ ଶୁଆକୁ ସେ ସୁଯୋଗ ମିଳି ହିଁ ଗଲା, ଯେଉଁ ସୁଯୋଗର ଅପେକ୍ଷାରେ ସେ ଥିଲା। ଶୁଆକୁ ପଞ୍ଜୁରୀରୁ ଉଡ଼ିବା ପାଇଁ ସୁଯୋଗ ମିଳିଗଲା ଆଉ ସିଧା ଯାଇ ସେ ଜଙ୍ଗଲରେ ପହଞ୍ଚିଲା। ଜଙ୍ଗଲକୁ ଆସି ସେ ଗୋଟେ ଦୀର୍ଘ ନିଶ୍ୱାସ ନେଲା। ଶୁଆ ବହୁତ ଖୁସି ଥିଲା। ସେ ଜଙ୍ଗଲରେ କେବେ ଏ ଡାଳରୁ ସେ ଡାଳକୁ ତ ଆଉ କେବେ ସେ ଡାଳରୁ ଏ ଡାଳକୁ ଘୁରି ବୁଲୁଥିଲା। ସେ ଗଛର ଫଳ ସବୁ ଖାଇ ଜଙ୍ଗଲରେ ବହୁତ ଖୁସିରେ ଥିଲା। ହଠାତ୍ ତା ନଜର ଗୋଟେ ହାତୀ ଉପରେ ପଡ଼ିଲା। ହାତୀ ଗୋଟେ ଗଛ ତଳେ ଶୋଇଥିଲା। ଶୁଆକୁ ଗୋଟେ ଦୁଷ୍ଟାମି ଜୁଟିଲା। ସେ ହାତୀକୁ ହଇରାଣ କରିବା ପାଇଁ ଯୋଜନା ବନେଇଲା। ସେ ଉଡ଼ିଲା ପରି ଆସି ହାତୀ ଦେହରେ ଥଣ୍ଟ ମାରି ଗଛ ଉପରେ ଯାଇ ବସି ପଡ଼ିଲା। ହାତୀ ଉଠିଗଲା ଆଉ ଦେଖିଲା ଶୁଆ ଗଛ ଉପରେ ବସି ହାତୀକୁ ଦେଖି ହସୁଛି। ହାତୀ ଶୁଆକୁ ଦେଖିଲା ଆଉ କିଛି ନ କହି ପୁଣି ଚୁପଚାପ ଶୋଇପଡ଼ିଲା। କିଛି ସମୟ ପରେ ପୁଣି ଶୁଆ ଉଡ଼ିଲା ପରି ଆସି ହାତୀକୁ ଥଣ୍ଟରେ ମାରି ଚାଲିଗଲା। ଆଉ ହାତୀ ରାଗରେ ପାଟି କରି ଏପରି କରିବାକୁ ମନା କରିଲା ଆଉ ପୁଣି ଶୋଇଗଲା। କିନ୍ତୁ ଶୁଆ କୋଉଠୁ ଶୁଣିବାର ଥିଲା? ସେ ପୁଣି ଉଡ଼ି ଉଡ଼ି ଆସି ହାତୀକୁ ଥଣ୍ଟରେ ମାରି ଗଛ ଉପରେ ଯାଇ ବସିଗଲା ଆଉ ହସିବାକୁ ବି ଲାଗିଲା। ଏଥର ହାତୀ ଉଠିଲା ଆଉ ଶୁଆକୁ ବିନା କିଛି କହି ସେଠାରୁ ଚାଲିଗଲା। ଶୁଆକୁ ଲାଗିଲା ହାତୀ ତାଠାରୁ ହଇରାଣ ହୋଇ ଆଉ କୋଉଠିକି ଯାଉଛି। ଶୁଆ ହାତୀର ପଛରେ ଯିବାକୁ ଲାଗିଲା। ହାତୀ ଗୋଟିଏ ପୋଖରୀ ପାଖରେ ଯାଇ ପହଞ୍ଚିଲା। ହାତୀ ତାର ପୁରା ଶରୀର ପାଣିରେ ବୁଡ଼େଇ ଦେଲା ଆଉ ଖାଲି ନିଜ ମୁଣ୍ଡଟିକୁ ବାହାରେ ରଖିଲା। ହାତୀକୁ ଠିକ୍ ଜଣାଥିଲା ଯେ ସେ ଶୁଆ ସେଠାକୁ ନିଶ୍ଚୟ ଆସିବ। ସେଥିପାଇଁ ସେ ତା ଶୁଣ୍ଡରେ ପାଣି ଭରି ରଖିଥିଲା। ପିଲାମାନେ, ଏବେ ଠିକ୍ ସେମିତି ହେଲା ଯେମିତି ହାତୀ ଭାବିଥିଲା। ଶୁଆ ଉଡ଼ି ଉଡ଼ି ଆସି ସେଠାରେ ପହଞ୍ଚିଲା। ଯେମିତି ହିଁ ଶୁଆ ହାତୀ ଉପରେ ବସିଛି, ସେତେବେଳେ ହିଁ ହାତୀ ତାର ଶୁଣ୍ଡରେ ଭରିଥିବା ସବୁ ପାଣି ଶୁଆ ଉପରେ ପକେଇଦେଲା। ଶୁଆ ପାଣିର ଭାର ମାଡ଼ ସହି ନପାରି ପୋଖରୀରେ ପଡ଼ିଗଲା। ସେ ସାହାଯ୍ୟ ପାଇଁ ପାଟି କରିବାକୁ ଲାଗିଲା। ଶୁଆକୁ ଛଟପଟ ହେବାର ଦେଖି ହାତୀକୁ ତା ଉପରେ ଦୟା ଆସିଗଲା। ହାତୀ ଶୁଆକୁ ପୋଖରୀରୁ ଉଠି କୂଳରେ ରଖିଲା। ଶୁଆକୁ ବି ନିଜ ଭୁଲର ଅନୁଭବ ହୋଇସାରିଥିଲା। ସେ ବୁଝି ଯାଇଥିଲା ଯେ କାହାକୁ ବି ନିଜର ସୀମା ଟପି ହଇରାଣ କରିବା ଉଚିତ ନୁହେଁ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଅଯଥାରେ କାହାକୁ ହଇରାଣ କର ନାହିଁ।